ZEE5 app download करें और देखें पूरे एपिसोड बिल्कुल फ्री।
ନନ୍ଦା, ଯା, ସମସ୍ତଙ୍କ ପାଇଁ ଚା କଫି କ'ଣ ଆଣିବା କଥା ନେଇ ଆସୁଛ।
ହଁ, ମୁଁ ନେଇ ଆସୁଛି।
ମୋର ତତେ କିଛି କହିବାର ଅଛି ସିଦ୍ଧାର୍ଥ। ଭଲ ହେଲା ଏଠୁ ଭିକି ପଳେଇଲି। ଆଜି ଯାହା ବି ସବୁ ଇନସିଡେଣ୍ଟ ହେଇଛି ସେଥିପାଇଁ କମ୍ପ୍ଲିଟଲି ରେସ୍ପନ୍ସିବୁଲ୍ ହେଲୁ ତୁ। ଏଲିଙ୍କ ମୁଣ୍ଡରେ ଏଇ ଭଲ ପାଇବାର ଭୂତଟା ତୁ ହିଁ ତ ଭର୍ତ୍ତି କରିଛୁ ନା? ମୁଁ ଜାଣିଛି ସେତେବେଳେ ତୋର ଉଦ୍ଦେଶ୍ୟ ଅଲଗା ଥିଲା, ବଟ୍ ରେଜଲ୍ଟ କ'ଣ ହେଲା? Look at the result. ୟା ପରେ ବି କ'ଣ ତୁ ଏଲିଙ୍କ କଥାକୁ ସିରିୟସଲି ନଉନୁ? ସରି ଟୁ ସେ ସିଦ୍ଧାର୍ଥ, ଯେତେବେଳେ ଝିଲି ଭୁଲ କରିଥିଲା ସେତେବେଳେ ତୁ ତାକୁ ବହୁତ କଥା ଶୁଣେଇଥିଲୁ। ଇନଫ୍ୟାକ୍ଟ ଜେଜେଙ୍କୁ କହିକି ତୁ ତାକୁ ପନିଶମେଣ୍ଟ ବି ଦେଇଥିଲୁ। ହେଲେ ଏଲିଙ୍କୁ କାହିଁକି ଏତେ ଖୋଲା ଛାଡ଼ିଛୁ? କ'ଣ ସେ ତ ଭଉଣୀ, ସେଇଥିପାଇଁ? ସିଦ୍ଧାର୍ଥ, ତାଙ୍କୁ ଏତେ ଫ୍ରିଡମ୍ ଦେବା ଠିକ୍ ନୁହେଁ। ଦେଖ ସିଦ୍ଧାର୍ଥ, ତୁ ଟିକେ ଏଲିଙ୍କୁ ଏବେ ସିରିୟସଲି ବୁଝା ପ୍ଲିଜ୍।
ପୋଲିସ ଭାଇ, ଏଲି ଦିଦିଙ୍କ ତରଫରୁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ସାରିକା ଦି, ସୂରି, ଏବେ ଟିକେ ତମେ ଦି ଜଣ ଶାନ୍ତ ହେଇଯା। ସତରେ ଏବେ ବି ଏଲି ଦିଦିଙ୍କ ଭିତରେ ଟିକେ ପିଲାଳିଆମି ଅଛି। ଏମିତି ଖାଲିଟାରେ ତାଙ୍କୁ ଗାଳି ଦେଇ କିଛି ଲାଭ ନାହିଁ। ସେ ଆହୁରି ଭାଙ୍ଗିଯିବେ, ଆହୁରି ଅଜବ ଅଜବ କାମ କରିବେ।
ହଁ, ଝିଲି ଏକଦମ ଠିକ କଥା କହୁଛି। ସେଇଥିପାଇଁ ଆମେ ଏଲିକୁ କେହି କିଛି କହୁନୁ। କେଜାଣି ସେ ପୁଣି କ'ଣ ମୁଭି ଦେଖିବ, ଆଉ ସେ ମୁଭି ଦେଖିଲେ ତା ମୁଣ୍ଡକୁ ସେ ଭୂତ ଚଢ଼ିବ। ଦେଖ ଭାଇ ସିଧୁ, ତୁ ରୁଦ୍ର କଥାକୁ ଶୁଣିକି ଏଲି ଉପରେ ଆଉ ରଗାରଗି କରିବନି। ସେ ତ ଆମ ଝିଲି ନୁହଁ ନା, ଗାଳି ଶୁଣିଲା ପରେ ଚୁପଚାପ ବୁଝିଯିବ। କ'ଣ କହୁଛି ବୁଝିପାରୁଛୁ ତ?
ଆଚ୍ଛା ହଉ, କଥାବାର୍ତ୍ତା ବହୁତ ହେଇଗଲା, ଏବେ ସେ ଟପିକ୍ ଚେଞ୍ଜ କର। ମୁଁ ସମସ୍ତଙ୍କ ପାଇଁ ଖାଇବା ତିଆରି କରିଦେଉଛି, ସମସ୍ତେ ଟିକେ ଖାଇନେବ। ସିଧୁ, ଆଜି ମନା କରିବୁନି ପ୍ଲିଜ୍, ଅଳ୍ପ ଟିକେ ଖାଇଦେବୁ। ଆଚ୍ଛା ସାରିକା, ତମେ ରୁମ୍କୁ ଯାଇ ଚେଞ୍ଜ କରିନିଅ।
ନନ୍ଦା, ଆକ୍ଚୁଆଲି ଖରାପ ଭାବିବନି, ମୋତେ ଟିକେ ଅଫିସକୁ ଯିବାର ଅଛି। ଆଜି ଯେଉଁ ସବୁ ଇନସିଡେଣ୍ଟ ଘଟିଲା ତା ପାଇଁ ମୋତେ ଗୋଟେ ରିପୋର୍ଟ ତିଆରି କରିବାର ଅଛି, ସୋ ମୁଁ ସେପଟେ ଖାଇଦେବି।
ରୁଦ୍ର ଭାଇ ବି ଏ ଘଟଣାକୁ ନେଇ ବହୁତ ରାଗିଛନ୍ତି।
ଦିଦି, ଏ କଥା ପାଇଁ ଆମେ କ'ଣ ରୁଦ୍ର ଭାଇଙ୍କୁ ଦୋଷ ଦେଇପାରିବା?
ମୁଁ ଗୋଟେ କଥା କହିବି ନନ୍ଦାଦି, ବହୁତ ରାତି ହେଲାଣି, ଆମେ ଘରକୁ ଚାଲିଗଲେ ଠିକ୍ ହବ। ଏମିତିରେ ଘରେ ସମସ୍ତେ ବହୁତ ଅପେକ୍ଷା କରିଥିବେ, ଜେଜେବାବୁ ଜେଜେମା ସମସ୍ତେ। ଆଉ ଘରକୁ ଗଲେ ବହୁତ ପ୍ରଶ୍ନ ବି ପଚାରିବେ। ଆମେ ତ ଅସଲ କଥାଟା ବଡ଼ମାନଙ୍କୁ କହିପାରିବାନି ନା। ଦିଅର ବାବୁ, ତମେ ଗୋଟେ କାମ କର, ତମେ ଆଜି ରାତିରେ ଏଇଠି ରହିଯାଅ। ତମେ ଆଉ ଏଲି ଦିଦି କାଲି ସକାଳେ ଘରକୁ ଫେରି ଆସିବ। ଆମେ ଘରକୁ ଯାଇକି କହିବୁ ଯେ ତମେ ଦି ଜଣ ମଜାମସ୍ତି କରିବା ପାଇଁ ଆଜି ରାତିରେ ଏଇଠି ରହିଗଲ। ଏଇଟା ଠିକ୍ ହବ ନା?
ହୁଁ, ଝିଲି, ତୁ ଏଇ କଥାଟା ଠିକ୍ କହିଛୁ। ଆଚ୍ଛା, ତମେମାନେ ସେୟା କର। ଆଚ୍ଛା ଭାଇ ସିଧୁ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।